ରେଡ୍ ଚୋବେଇଥିଲା, ଏବେ ଭଲ ଲାଗୁଛି କି? ଲୋକଙ୍କର ଗୋଟିଏ ବୁନ୍ଦା ଲୁହରେ ଯାହାର ଦଶ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି, ଆଉ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ତ ଜାଣିଛନ୍ତି ଭଡ଼ା ଘରୁ ହିଁ ଟିକେ ଟିକେ ଭିଡ଼ିଓ ପକାଉଛୁ, ଆଉ ଆପଣମାନେ ତ ଜାଣିଛନ୍ତି। ତ ଆମେ କୁଆଡ଼େ ତ ବୁଲିବାକୁ ନା ଯାଇପାରୁ, ମାନେ ବୁଲିବାକୁ ଯାଇଥିଲି ମୋ ଭଉଣୀ ସାଥିରେ ଯାହା ଯେତିକି, ଆଉ ଟିକେ ତ ଜାଣିଛନ୍ତି ମୋ ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ଟିକେ ବ୍ଲଗ୍ ବନଉଛି। ଯଦି ବି କିଛି ଭୁଲ ହେବ କ୍ଷମା କରିବେ, ଆଉ ଟିକେ ପ୍ଲିଜ୍ ମୋ ପୁଅକୁ ସପୋର୍ଟ କରିବେ। ଆଉ ଠାକୁରଙ୍କର ପାଖରେ ହିଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ। ଗୁଲୁ ବାବା ଟିକେ ଦୀପ ସଜାଡ଼ା ସଜାଡ଼ି କରିଦେଇଛନ୍ତି, ମୁଁ ଯିବି ପୂଜା କାମ କରିବାକୁ। ତା ଭିତରେ ମୋ ଗୁଲୁ ମାମା ଟିକେ ସେଲେକେ ଖାଇନି, ଆଉ ଜାଣିଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି ପାଣି ସବୁ ଢାଳିକିରି କ'ଣ କଲା ସିଏ। ସବୁ ଥଣ୍ଡା ହେଇଛି ବୋଲି ଗାଧା ହେଇନି ତାକୁ, ଦୋଳିରେ ବସିକି ଦୋଳି ଭିତରେ ସବୁ ପାଣି ଢାଳିକିରି ରଖିଦେଲା। ହେଲା, ଦେଖିଲେ ନା? ତ କ'ଣ ତାର କାମ କରୁ କରୁ ଦିନ ପଳଉଛି। ପାଣି ବୋଟଲରେ ତମେ କିଏ କହିଥିଲେ ତାକୁ ଦେବାକୁ? ପାଣି ବୋଟଲରେ ଦେଲେ ତମେ ଜାଣିନ ସେ ଢାଳୁଛି ବୋଲି। ସେ ଦୋଳିଟା ହେଲେ ଏବେ ଢାଳିଦେଲା, ଦୋଳିଟା ଏବେ ଶୁଖିବ ନା? ଖରା ହଉନି ଲାଗା ଶୁଖିବ ସେ, ଖରା ତ ହଉନି ବିଲକୁଲ, ଖରା ହଉନି, ଦୋଳି ଭିତରେ ପାଣି ଢାଳିଦେଲା। ତା ବାଥରୁମ୍ ଯା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୁଲୁ ମାମା ସେଲେକେ ଖାଇବ, ସେଲେକେ ଘାଣ୍ଟା ହେଇଛି। ଆଉ ସେଲେକେ ତ ମୁଁ ଘରେ ବନଉଛି, ଯେଉଁଟା ଆପଣମାନେ ଚାହିଁଲେ ଛୋଟ ଛୁଆଙ୍କୁ ଖୁଆଇପାରିବେ ଏମିତି ବନେଇକି। ଆଉ ଇଏ ହେଉଛି ଜହ୍ନି, ତ ଦେଖୁଥିବେ ଜହ୍ନି ସନ୍ତୁଳା ହେବ ଆଜି ଜହ୍ନି। ଆଉ ଆଜି ଏଇଟା ହେଉଛି ଶନିବାରର ବ୍ଲଗ୍। ଆଉ ଗୋଟେ ଦୁଃଖର କଥା କି ଆମ ରାନୀ ଦିଦିକୁ କିଏ ନ ଜାଣେ, ପୁରା ଓଡ଼ିଶାବାସୀ, ପୁରା ସବୁ ମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ଦେହ ବି ଖରାପ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଦିଦି ଜଲ୍ଦି ଭଲ ହେଇଯାଆନ୍ତୁ। କାହିଁକିନା ଯେତେବେଳେ ଲୋକମାନଙ୍କର ଅସୁବିଧା ସୁବିଧା ସବୁ ଦୁଃଖ କଷ୍ଟରେ ଯାଇକିରି କିଏ ଛିଡ଼ା ହୁଅନ୍ତୁ କି ନ ହୁଅନ୍ତୁ, ଯେତେବେଳେ ରାନୀ ଦିଦି ଯାଇକି ଛିଡ଼ା ହେଉଥିଲେ ତ ସମସ୍ତଙ୍କ ଦୁଃଖ ହରି ନେଉଥିଲେ। ତାଙ୍କେ ଆଜି ଦୁଃଖରେ ଅଛନ୍ତି। ଖାଲି ଏତିକି ତାଙ୍କର ଭିଡ଼ିଓ ଦେଖି ବହୁତ କଷ୍ଟ ଲାଗୁଛି, କିନ୍ତୁ ଭଗବାନ ଅଛନ୍ତି, ଭଗବାନ ନିଶ୍ଚିନ୍ତ ମା ମଙ୍ଗଳା ଠିକ୍ କରିଦେବେ, ପ୍ରଭୁ ଜଗନ୍ନାଥ ଠିକ୍ କରିଦେବେ, ଭଗବାନ ଅଛନ୍ତି। କାହିଁକିନା ଅନ୍ୟକୁ ଯିଏ ସାହାଯ୍ୟ କରେ, ଯିଏ ମୁଁ ଆରମ୍ଭରୁ କହୁଛି, ଯିଏ ଭଲ କାମ କରେ, ଯିଏ ଲୋକଙ୍କର ଭଲ କରେ, ଧର୍ମରେ ଚାଲେ, ସତ୍ପଥରେ ଚାଲେ, ଭଗବାନ ତାକୁ ହିଁ ଅଧିକା ପରୀକ୍ଷା କରନ୍ତି, ଅଧିକା କଷ୍ଟ ଦିଅନ୍ତି। ମୁଁ ସବୁବେଳେ କହୁଛି, ଆଉ ମୁଁ ବି ନୁହଁ, ସମସ୍ତେ ସେଇଟା ଜାଣିଛନ୍ତି। ତ ଆଜିକାଲି ଏଇଟା ହେଉଛି କଳିଯୁଗ, କିନ୍ତୁ ତଥାପି ଧର୍ମର ନୌକା ବୁଡ଼େନି। ସେମିତି ପ୍ରଭୁ ହେ ଚକାଡୋଳା, ହେ ମା ମଙ୍ଗଳା, ରାନୀ ଦିଦିକୁ ବି ଭଲ କରିଦିଅ ଏତିକି କହିକି। କି ଦୁଃଖ ଲାଗୁଛି ଦିଦିଙ୍କର ଯେତେବେଳେ ଫଟୋଟା ଫାଷ୍ଟ କି ଦେଖିଲି ୟୁଟ୍ୟୁବରେ, ମାନେ ସକ୍ ହେଇଗଲି ଏମିତି କ'ଣ, ମାନେ କାଲି ତ ଦେଖିଥିଲି ନ୍ୟୁଜ୍ଟା ଭଲ ଥିଲା, ଆଜି କ'ଣ ଏମିତି ଏମିତି। ସବୁ ଯାକ କମେଣ୍ଟରେ ମୁଁ ସବୁ ଭିଡ଼ିଓରେ ବି କମେଣ୍ଟ ଦେଇଛି, ଯେତେଟା ଭିଡ଼ିଓ ମୋ ପାଖକୁ ଆସିଛି ମୁଁ ଦେଖିଛି, କମେଣ୍ଟ ଦେଇଛି, ଦିଦିଙ୍କୁ ମା ମଙ୍ଗଳା ଜଲ୍ଦି ଭଲ କରିଦେବେ, ନିଶ୍ଚିନ୍ତ ଭଲ ହେବେ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ବସେଇବା। ଆଉ ଖାଲି ଏତିକି ରାନୀ ଦିଦିଙ୍କ ପାଇଁ ବୋଲି ଏତିକି ଠାକୁରଙ୍କ ପାଖରେ ଖାଲି ଡାକିଦେବି ମୁଁ, କିନ୍ତୁ ଜଲ୍ଦି ଭଲ ହେଇଯିବ। ମୁଁ ପୂଜା କରି ଯାଇନି, ପୂଜା କରିବାକୁ ଯିବି, ମା ମଙ୍ଗଳା ଜଲ୍ଦି ଭଲ କରିଦେବେ ଦିଦିକୁ ବି। ତ ଚାଲନ୍ତୁ, ଆଉ ଦୁନିଆଟା କ'ଣ ଅଛି, ଜନ୍ମ ମରଣ ଦୁନିଆରେ ତାଙ୍କ ଭଳିଆ ହୃଦୟ ମଣିଷଟି ସତରେ କେଉଁଠି ନାହିଁ। ରାନୀ ଦିଦି ମାନେ କେଉଁ ଦିଦି କଥା କହୁଛି? ରାନୀ ପଣ୍ଡା ଦିଦି, ଆପଣମାନେ ତ ଜାଣିଥିବେ ରାନୀ ପଣ୍ଡା, ଯିଏକି ଆମର କଳାକାର ଜଗତର ଜଣେ ସହୃଦୟ, ମାନେ ଯେଉଁ କହୁନାହାନ୍ତି ବିରାଟ ବଡ଼ ହୃଦୟ, ଯେମିତିକି ସେ ହୃଦୟ ସହିତ କାହାକୁ ତୁଳନା କରାଯିବ ନାହିଁ। କିନ୍ତୁ ଭଗବାନ ତାଙ୍କ ସହିତ ଅଛନ୍ତି, ସବୁ ଠିକ୍ ହେଇଯିବ। ଲୋକଙ୍କର ଗୋଟିଏ ବୁନ୍ଦା ଲୁହରେ ଯାହାର 10 ଗୁଣା ବୁନ୍ଦା ଲୁହ ଝରିଯାଉଛି, ସେ ହେଉଛି ଆମ ରାନୀ ଦିଦି। ସତରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ତାଙ୍କ ବିଷୟରେ ଟିକେ ବି ମାନେ ଏତିକି ଟିକେ କହିଲେ ବି, ଏତିକି ଟିକେ କହିକିରି ଏତିକି ଟିକେ କହିଲେ ବି କମ୍ ପଡ଼ିବ, କାହିଁକିନା ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିବ, କାହିଁକିନା ସମସ୍ତେ ଜାଣିଛନ୍ତି। ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ମା ଅଛନ୍ତି, ମା ମଙ୍ଗଳା ନିଶ୍ଚିନ୍ତ ମୋ ରାନୀ ଦିଦିଙ୍କୁ ଭଲ କରିଦେବେ। ପୁରା ଓଡ଼ିଶାବାସୀ ତାଙ୍କ ପାଇଁ ବୋଲି ଚିନ୍ତାରେ ଅଛନ୍ତି, କିନ୍ତୁ ଭଲ ହେଇଯିବେ, ଭଲ ହେଇଯିବେ, ମା ଅଛନ୍ତି। ଭଗବାନ ଯଦି ଭଗବାନ ଧର୍ମ ଆଉ ଧର୍ମ ଦେବତା ଅଛନ୍ତି ନା, ଯଦି ମୋତେ ବି ଲାଗୁଛି ସେମିତି କାହାର କାହିଁକି ଏମିତି ହଠାତ୍ କିନା ଏମିତି ହେବାର ଗୋଟେ କାରଣ କ'ଣ, ଆପଣମାନେ କ'ଣ ଭାବୁଛନ୍ତି? ତ ହଁ, କିଛି ନାହିଁ ସେମିତି, ଭଗବାନ ଅଛନ୍ତି ମାନେ ସବୁକିଛି ଠିକ୍ ହେଇଯିବ। ଦିନ ରାତି କରୁଛନ୍ତି ମାନେ ସେ ଅଧିକା ପରୀକ୍ଷା କରିବେ, କିନ୍ତୁ ପରୀକ୍ଷାର ଫଳ ନିଶ୍ଚିତ ମିଠା ହେବ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ ଶୁଣିଲା ପରଠୁ ଆମେ ବା କ'ଣ କରିପାରିବୁ? ଆମେ ତ ଗୋଟେ ଛୋଟିଆ ମଣିଷ, ଯେଉଁଟାକି ଆମ ହୃଦୟକୁ ଯେତେବେଳେ ତାଙ୍କର ଆଜି ଟିକେ ମୁଣ୍ଡ ସଫା କରିବି ବୋଲି ହେଲେ କହୁଥିଲି, କିନ୍ତୁ ସଫା କରିପାରୁନି, କ'ଣ କରିବି? କାହିଁକିନା ଖରା ହେଉନି, ମାନେ ବର୍ଷା ପାଗ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଡେଇଲି ବ୍ଲଗ୍ ସହିତ ଟିକେ ରୋଷେଇ ବନାଉଛି, ଆଉ ତା ଭିତରେ ବି ଟିକେ ଟିକେ ଯଦି କିଛି କହିବାର ଭୁଲ ଥିବ କ୍ଷମା କରିବ ମୋତେ ସମସ୍ତେ। ତ ଚାଲନ୍ତୁ, ମୁଁ ଏବେ ଟିକେ ରୋଷେଇ ବସେଇ ଦେଉଛି, ତାପରେ ପୂଜା କାମ କରିଯିବି। ଆଉ ଦିଦିଙ୍କ ପାଇଁ ବି ଟିକେ ଠାକୁରଙ୍କୁ ଡାକିଦେବି, ସମସ୍ତଙ୍କ ପାଇଁ ତ ଡାକୁଛି। ଆଉ ସେଇ ଦିନଠୁ ତ ଯେଉଁ ଦିନଠୁ ବି ଭିଡ଼ିଓ ମୁଁ ଦେଖି ସେଇ ଦିନଠୁ ଡାକିଛି, ନିଶ୍ଚିତ ଭଲ ହେଇଯିବ ଦିଦି। ଚାଲନ୍ତୁ ରୋଷେଇ ବସେଇ। ଇଏ ହେଉଛି ଜହ୍ନି, ଜହ୍ନି ସନ୍ତୁଳା ହେବ, କରେଇ ବସିଯାଇଛି।
ଆଉ ମୁଁ ଟିକେ ଯାଉଛି ଲଙ୍କା, ଜିରା, ସୋରିଷ ଫୁଟଣ କରିଦିଏ। ପିଆଜ ଫୁଟେଇଲେ ବି ହେବ ଯେ, ପିଆଜଟା ମୁଁ କାଟିନି ତ ଫୁଟେଇନି, ଆଉ ଫୁଟେଇବାନି, ଚଳିବ ସେମିତି କଲେ ବି। କ୍ଷୀର ଦେଇକିରି ଜହ୍ନିଟା ସନ୍ତୁଳି ଦେବା। ତ ଏବେ ଟିକେ ହେଇଯାଇଛି ଆମର ଫୁଟଣ। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା, ଛାଡ଼ି। ତ ଦେଖନ୍ତୁ, ଆପଣମାନେ ଟିକେ ପାଣି ଦେଇଦେବେ, ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଜହ୍ନିରୁ ପାଣି ବାହାରିବ। ତାପରେ ସିଝିଗଲା ପରେ ଆପଣମାନେ ଚାହିଁଲେ ମସଲା ଦେଇପାରିବେ ଆଉ ଟିକେ କ୍ଷୀର ଆଡ଼୍ କରିପାରିବେ। ତ ଏବେ ଘୋଡ଼େଇ ଦେବା ଆମେ। ତ ଚାଲନ୍ତୁ। ତ ଏବେ ଡାଲି ଟିକେ ହେଇଛି। ତ ସାଙ୍ଗମାନେ, ମୁଁ ଟିକେ ଘୋଡ଼େଇ ଦେଉଛି, ତାପରେ ପୂଜା କାମ କରିବାକୁ ଯିବା। ଏଥିରେ ଟିକେ ଟମାଟୋ ଭଜା ବସେଇ ଦେଇଛି ଆଉ ଏଥିରେ ଲଙ୍କା ଟିକେ ଭାଜି ଦେଇଛି। ବାସ୍, ଆମର ତ ଗୋଟେ ବେଳା ରୋଷେଇ ହେଉଛି, ଆପଣ ଜାଣିଛନ୍ତି। ଏବେ ଟିକେ ଛାତିରେ ପବନ ଉଠିଲାରୁ ଟିକେ ଟିକେ ଗୁଲୁ ବାବା ମୋ ପାଇଁ ରୁଟି ଟିକେ ହଉ କି କ'ଣ ଟିକେ କିଣି ଆଣି ଦେଉଛନ୍ତି, ନାନ୍ ଟିକେ ହଉ କ'ଣ ଟିକେ ଆଣି ଦେଉଛନ୍ତି। ଆଉ କେଉଁଦିନ କେମିତି ନ ଆଣିପାରିଲେ ଭାତ ବି ଖାଇଦେଉଛି, ଆଉ କିଛି ନାହିଁ। ଆଉ କାହିଁକିନା ମୋତେ ଟାଇମ୍, ଗୁଲୁ ମାମା ତ ଦେଖୁଛନ୍ତି କେମିତି ହେଉଛି ବୋଲି ମୁଁ ଟିକେ କରିପାରୁନି। କ'ଣ କରିବା, ଛୋଟ ଛୁଆଟାକୁ ଧରି ଧରି ଟିକେ କରିବା। ଗୁଲୁ ବାବା ପଳେଇ ନ ଗଲେ ଆମକୁ ଖାଇବାକୁ ମିଳିବନି, କାମକୁ ନ ଗଲେ। ଏ ପ୍ରକାର ଟିକେ ଖରା ଆସିଲା। ମୁଁ ଖରା ଆସିଲାନି ବୋଲି ଭାବୁଥିଲି, ମାନେ ମେଘ ମେଘ କରୁଥିଲା, କିନ୍ତୁ ଖରାଟା ଆସିଲା। ମୁଁ ମୁଣ୍ଡଟା ଧୋଇ ବୋଲି କହୁଥିଲି, ଧୋଇଲିନି, ଖରା ଆସିବନି, ଖରା ଆସିଲା। ଦେଖ, ଏଇଠି ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ, କୁମ୍ପି କାଢ଼ି କ'ଣ କରୁଛି। ଗୋଟେ କପଡ଼ା ତିନ୍ତେଇ, ଗୋଟେ କପଡ଼ା ତିନ୍ତେଇ, ଗୋଟେ କପଡ଼ା ତିନ୍ତେଇ। ଏ ସାର୍ଟ ୱା କାଣ ଲଗାଉଛୁ ତାର? ସେ ବଟମଟା 100 ଥର ଗୋଟେ ବଟମ ଛିଡ଼ି ଯାଇଛି। ମୁଁ ସିଲେଇ ଥାତି ସେ ବଟମଟା କାଲି ରଖିଦେଇଛି କେଉଁଠି ଗୋଟେ, କେଉଁଠି ରଖିଲି କେଜାଣି, ବଟମଟା ଛିଡ଼ି ଯାଇଛି ଗୋଟେ। ଏଇ ସାର୍ଟଟା ଲଗେଇ। ଆଉ ଗୁଲୁ ବାବା ଯେ ଏଇଠି ଟିକେ ଦୀପ ସଜାଡ଼ୁଛନ୍ତି। ନା ଜାନୁ, ଦୁନିଆରେ ଭଲ ଲୋକ ହିଁ ଅଧିକା କଷ୍ଟ ପାଆନ୍ତି ନା ନାଇଁ? ସେଥିପାଇଁ ତାହେଲେ ମୁଁ ଏବେ କ'ଣ କରିବି?
ଧର୍ମ ଅଧର୍ମ କଲେ ବଞ୍ଚିବ।
ଅଧର୍ମ କଲେ ବଞ୍ଚିବ, ଧର୍ମ କଲେ ମରିବ। ଧର ତା ମାନେ କ'ଣ ଧର୍ମର ନୌକା ନାହିଁ?
ନୌକା ନାହିଁ ତ ବହୁତ ଭଗବାନ କରୁଛନ୍ତି।
ଭଗବାନ ଅଛନ୍ତି, ଧର୍ମର ନୌକା କେବେ ବୁଡ଼ିନି। ହେଲା, ଜୀବନଟା କିଛି ନୁହଁ, ଯାହା ଆୟୁଷ ଯେତିକି ଦିନ, ତା ମାନେ ଭଗବାନ ଯେତିକି ଯାହାକୁ କଷ୍ଟ ଦେବେ ସେତିକି ତାକୁ ଭଲ ଖବର ବି ଶୁଣେଇବେ, ଭଲରେ ବି ରଖିବେ, ଜାଣିଛ କି ନାହିଁ? ତ ସାଙ୍ଗମାନେ, ଚାଲନ୍ତୁ ଏବେ ପୂଜା କାମ କରିକିରି ଆସିବା। ଆଉ ଦିଦିଙ୍କ ପାଇଁ ଦୀପ ଟିକେ ବି ଜଳେଇଦେବି, ଯେମିତି ଭଲ ହେଇଯାନ୍ତୁ, ଜଲ୍ଦି ସୁସ୍ଥ ହେଇକିରି ପଳେଇ ଆସନ୍ତୁ। ମା, ସବୁ ବିପଦରୁ ଉଦ୍ଧାର କରିବୁଲୁ ମା। ଦୁଃଖୀର ଦୁଃଖକୁ ଦୂର କରେ, ଦୁଃଖୀର ଦୁଃଖ ଦୂର କରେ, ଆମକୁ ଭଲରେ ରଖିରେ ମା। ମୋ ପିଲାକୁ ବି ଟିକେ ଥଣ୍ଡା ହେଇଯାଇଛି, ମାର ତୁ ରକ୍ଷା କରେ। ରାଣୀ ଦିଦିକୁ ବି ଜଲ୍ଦି ଭଲ କରିଦିଅ ଲୋ ମା ମଙ୍ଗଳା। ଦିଦିଙ୍କ ପାଇଁ ଦୀପ ବି ଜାଳି ଦେଇଛି। ଆଉ ମା ଲୋ, ତୁ ସାହା ହେଲେ କାହାର କିଛି ବି ହେବନି। ଯେତିକି ଦୁଃଖ ଦେଉଛୁ ସେତିକି ଖୁସିରେ ବି ରଖି ନିଶ୍ଚିନ୍ତ ଭଲ କରିଦେବୁ ମା। ରାଣୀ ଦିଦିକୁ ଭଲ କରେ, ଆମକୁ ଭଲରେ ରଖେ, ସମସ୍ତଙ୍କୁ ଭଲରେ ରଖେ। ଦୁନିଆରେ ଧର୍ମକୁ ତ ବେଶୀ କଷ୍ଟ ଦେଉଛୁ, କିନ୍ତୁ ତଥାପି ଭରସା ଅଛି ମା ତୋ ପାଖରେ, ତୁ ନିଶ୍ଚିନ୍ତ ସାହା ହେବୁ ଆଉ ରକ୍ଷା କରିବୁ। ଏ ହୃଦୟରେ ମନରେ କେତେ କଷ୍ଟ ଅଛି, ତଥାପି ମା ନା କହି ହେଉଛି ନା ସହି ହେଉଛି, ତଥାପି ତୋ ପାଖରେ ଭରସା ଅଛି ମା। ତ ସାଙ୍ଗମାନେ, ଟିକେ କାମ ସରିଛି, ଆଉ ଟିକେ କାମ ଅଛି, ମୁଁ ଯାଉଛି ଟିକେ, ଆଉ ଟିକେ କାମ ଅଛି। ଆମର ସିଝି ଯାଇଛି, ତ ଆମେ ଟିକେ କ୍ଷୀରକୁ ଆଡ଼୍ କରିଦେବା। ଟିକେ ପୂଜା କାମ ଅଧା ସରିଛି ଆଉ ଅଧା ଅଛି। ଠାକୁର ପୂଜା କରି ସେଠି ଅଛି, ସେକା ନେଇଯାଅ। ଯଦି ଚାହିଁବେ ଆ ଦେହରେ ଟିକେ ମସଲା ବି ପକାଇ ପାରିବେ, କ୍ଷୀର ସନ୍ତୁଳା ଯେଉଁଟା। ଏବେ ସବଜି ମସଲା ଟିକେ ଆଡ଼୍ କରିପାରିବେ ଏଥିରେ, ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିପାରିବେ, ଚିକେନ୍ ମସଲା। ତ ସାଙ୍ଗମାନେ, ଏବେ ଆମେ ଘୋଡ଼େଇ ଦେବା, ତାପରେ ଟିକେ ସିଝିଗଲା ପରେ ଓହ୍ଲେଇବା। କ୍ଷୀରଟା ଟିକେ ସିଝିଗଲା ପରେ ଓହ୍ଲେଇ ଦେବା, ଆଉ କ'ଣ, ଆମର ତ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଆଉ ଟିକେ ପୂଜା କାମ, ଆଳତି କାମ ଅଛି, ବାକି ଅଛି। ଆଉ ଏଇଠି ମୋର ଟମାଟୋ ଭଜା ବି ହେଇଗଲାଣି। ହେଇକିରି କ'ଣ କରୁଛି? କାଇଁ, କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ? କିଏ କରୁଛୁ ସେରେ? କୁଆଡ଼େ କ'ଣ କରୁଛି ସେ ପିଲା? ଏଟାକୁ କିଏ ଆଣିଲା ରେ? ଆଣିକି ତଳୁ କାଲାରେ ଢାଳି ଦେବୁ। ଦେଖନ୍ତୁ, ମୋ ରୋଜ ଫୁଲ, ରୋଜ ଫ୍ଲାୱାର ଦେଖନ୍ତୁ, ଟିକେ ଟିକେ ପିକ ବାହାରିଛି। ଦେଖିଲେ, ଦେଖିଲେ, ଟିକେ ଟିକେ ପିକ ବାହାରିଛି, ଯେଉଁଟା ସେଦିନ ଲଗେଇଥିଲି, ଏବେ 2 ଦିନ ତଳେ ଲଗେଇଥିଲି। ଏଇଟା ବି ପିକ ବାହାରିଛି, ଦେଖୁଛନ୍ତି? ଏଇଟା ବି ପିକ ବାହାରିଛି, ଏଇଟା ବି ପିକ ବାହାରିଛି, ସେଇଟା ବି ଦେଖନ୍ତୁ, ଦେଖନ୍ତୁ, ଏଇଠି ବି ପିକ ବାହାରିଛି। ଏଇଠି ସବୁ ଯାକ ଟିକେ ଟିକେ ପିକ ବାହାରିଛି। ଭାବିଲି ଗୋବର ଲଗେଇଲେ ହିଁ ହେବ, ଦେଖିଲା ଆସି ମୋର ସବୁ ଗୋଲାପ ଫୁଲ, ମାନେ ଗୋଲାପ ଡାଇ ଯାକୁ ମୁଁ ଯେଉଁ ସେଇଠୁ କାଟିକି ଆଣିକି ଏଇଠି ଲଗେଇଥିଲି 2 ଦିନ ତଳେ, ମୋର ଏଇଟା ହେଇଗଲାଣି। ଚାଲେ ଚାଲେ ଚାଲେ, ଆ ଇଆଡ଼େ ହାରି, ଇଆଡ଼େ ପଛରେ ତମେ ଆ ପାଖରେ ରୁହ ଯଦି। ସାଙ୍ଗମାନେ, ମୋର ପୂଜା କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ମାଆଙ୍କ ପାଇଁ ଏତିକି ପ୍ରାର୍ଥନା, ମା ଲୋ, ତୁ ସବୁବେଳେ ଧର୍ମରେ ନଥା, ନ୍ୟାୟରେ ନଥା, ଆଉ ଧର୍ମରେ ନେଇକିରି କଷ୍ଟ ଦଉଥା ସିନା, କିନ୍ତୁ ଭଲରେ ରଖୁଥା, ଆଉ ତାଠୁ ଦୁଇ ଗୁଣା ଖୁସିରେ ରଖୁଥା। ଯେତେ ପରୀକ୍ଷା କରୁଛୁ କରେ ମା। ଉଦାହରଣ ସ୍ୱରୂପ ଏବେ ରାଣୀ ଦିଦିଙ୍କର ଦେହ ଖରାପ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଧର୍ମରେ ଗଲେ ଏମିତି କଷ୍ଟ ଦିଅନ୍ତି, ଆଉ ଯେଉଁମାନେ ଅଧର୍ମ କରନ୍ତି ସେମାନଙ୍କୁ ଭଗବାନ ଭଲରେ ରଖନ୍ତି, କିନ୍ତୁ ବୁଝିପାରନ୍ତିନି, ବୁଝିପାରନ୍ତିନି। ଯେଉଁମାନେ ଧର୍ମ କାମ କରନ୍ତି କିନ୍ତୁ ଭଗବାନ ତାଙ୍କୁ ଅଧିକ ଜଲ୍ଦି ତାଙ୍କ ପାଖକୁ ନେଇଯାଆନ୍ତି, କିନ୍ତୁ ବିନା କଷ୍ଟରେ। ଆଉ କଷ୍ଟ ତ ଦିଅନ୍ତି ତାଙ୍କୁ, ତଥାପି ଭଗବାନଙ୍କ ଉପରେ ଭରସା। ଯେଉଁମାନେ ବି ଭଲ କାମ କରନ୍ତି ଭରସା ତ କରିବେ ନା, ଆମେ ଭଲ କାମ କରିଛୁ, ଭଲରେ ରହିବୁ ବୋଲି। ତ ତଥାପି ଏତିକି କହିବି, ସମସ୍ତଙ୍କୁ ହସାଅ, ନିଜେ ବି ହସ, ଏତିକି ଖାଲି କହିବି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ବି ଠାକୁରଙ୍କୁ ସେତିକି ଡାକି ଦେଇଛି। ମୋ ପୁଅକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ସମସ୍ତଙ୍କର ଦେହ ଭଲ ହେଇଯାଉ, ରାଣୀ ଦିଦିଙ୍କ ବି ଦେହ ଭଲ ହେଇଯାଉ, ଖାଲି ଏତିକି। ଆଉ ଆମେ ବା କ'ଣ କରିବା? ଆମ ପାଖରେ ନା, ଆମ ପାଖରେ ଆଉ କ'ଣ ଅଛି? ଖାଲି ଭଲ ହୃଦୟଟି ଅଛି। କେବଳ ଟିକେ ଠାକୁରଙ୍କୁ ଡାକିବା, ଗୁହାରି କରିଦେବା, ସମସ୍ତେ ଭଲରେ ରୁହନ୍ତୁ। ଆମ ପାଖରେ ଆଉ କ'ଣ କାମ ଅଛି ମାଲୋ? ଏତିକି ଗୁହାରି। ଭଲ ଲୋକଙ୍କୁ ଏତେ ବି କଷ୍ଟ ଦେଇନାଲୋ ମା, ଏତେ ବି ଧର୍ମ କରୁଥିବା ଲୋକଙ୍କୁ ପରୀକ୍ଷା କରେ ନା, ଯେମିତି ପୁରା ଅଧୈର୍ଯ୍ୟ ହେଇକି ବହୁତ କଷ୍ଟ ପାଇବେ। ଆଉ ତାକୁ ଲୋକମାନେ, ଯେଉଁ ଲୋକମାନେ କଷ୍ଟ ଦେଇଥିବେ, ସେମାନେ ଫାଇଦା ଉଠେଇବେ ଯେ କରିଥିବା କର୍ମର ଫଳ ପାଇଲା, ଏଇ କଥା ନାହିଁ କହିବେ। କିନ୍ତୁ ଦେଖିଲା ଆସିକି ଯିଏ ଭଲ କାମ କଲା, ସେ ହିଁ ଅଧିକା ଫଳ ପାଇଲା। ତମେ ସେ ଅରଖ କ୍ଷୀର କାଟିଦେଲ କି? ପୋଛିଦେଲ କି? ଆମେ ଗୁଲୁ ବାବା ବି ଫୁଲ ତୋଳିବାକୁ ଯାଇଥିଲେ। ସେ ଗୋଟେ କ'ଣ, ସେ କ'ଣ ସେଗୁଡ଼ା ଝଙ୍କାର କି ଝଙ୍କାର ମ କ'ଣ? ମୁଁ ଏବେ ସେତେବେଳେ ତମେ କହିଲିନି କି କଣରୁ ଲାଗିଲେ କୁଣ୍ଡେଇ ହେଉଛି, ସେମିତି ହେଇଯାଇଥିଲା। ମୁଁ କହିଲି ଅରଖ କ୍ଷୀର ଲଗେଇଦିଅ, ଅରଖ କ୍ଷୀର ଲଗେଇ ଦେଇଛନ୍ତି। ଗୁଲୁ ବାବା କାମୁଡ଼ି ଦେଲା କ'ଣ? ଫୁଲ ତୋଳି ଯାଇଥିଲି, ଦେଖିକି ସିନା ଗଲେ ହବ। ମନ୍ଦାର ଫୁଲ ଗଛଟା ପୁରା ଲାଷ୍ଟରେ ଅଛି। ତ ଗୁଲୁ ବାବା ଏବେ ଖାଇକି ବାହାରି ଗଲେଣି। ମୋର ସନ୍ତୁଳା ହେଇଗଲାଣି, ଖାଇକିରି ବାହାରି ଗଲେଣି ଖାଲି। ଆଉ ଗୁଲୁ ମାମାକୁ ସେଲେକି ଖୁଆଇଛି, ମୁଁ ଯିବି ଖାଇବ। ଆଉ କ'ଣ, ଏମିତି ତ ଆମ ଜୀବନୀ, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଏଇ ଟିକେ ଟିକେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓ ଟିକେ ଟିକେ ପକାଉଛି ଏମିତି। ଆଉ ତ ଚାଲନ୍ତୁ ସାଙ୍ଗମାନେ ଯିବା। ଗୁଲୁ ବାବା ଖାଇକିରି ଏବେ ରେଡ଼ି ହେଇଗଲେଣି ଯିବା ପାଇଁକି। ତାଙ୍କେ ବି କାମ ନ କରିଗଲେ ଆମେ କେଉଁଠୁ ଖାଇବୁ, କେଉଁଠୁ ବଞ୍ଚିବୁ? ଆଉ ଘର ଭଡ଼ା ତ ନିହାତି ଦେବୁ ନା। ଜୀବନରେ ତ ସେତିକି ଷ୍ଟ୍ରଗଲ୍, ସେତିକି କାମ, ୱାର୍କ ଯେଉଁ କହୁନାହାନ୍ତି, ୱାର୍କ is ଗଡ଼୍। କାମ ନ କର୍ମ ନ କଲେ କିଏ ଖାଇବାକୁ ଦେବ ଆମକୁ? ଦେହ ଖରାପ ଥାଉ, ଯାହା ବି ଥାଉ, ଯିବାକୁ ପଡ଼ୁଛି। ଆଉ ମୋ ଗୁଲୁ ମାମା ସେଇଠି ବସିଛି, ଖଟ ଉପରେ ବସି ତା ଫୋନ୍ଟା ଧରିକି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆମର ତରକାରୀ ବି ହେଇଗଲାଣି, ଗୁଲୁ ବାବା ବି ଖାଇସାରିଲେଣି। ଯିବା। କାହିଁ ଦେଖ ତମ ହାତଟାକୁ ଏଇ ରେଟ୍ ଚୋବେଇଥିଲା, ଏବେ ଭଲ ଲାଗୁଛି କି? ଏବେ ପଡ଼ୁଛି। ତ ସାଙ୍ଗମାନେ, ହେଇଯାଇଛି ଆମର, ଦେଖନ୍ତୁ, ଜହ୍ନି ସନ୍ତୁଳା ବି ହେଇଯାଇଛି, ଜହ୍ନି ସନ୍ତୁଳା ହେଇଯାଇଛି, ଦେଖିଲେ। ଆଉ ଗୁଲୁ ବାବା ଖାଇଛନ୍ତି, ଆଉ ଆମେ ଖାଇବୁ ମା ପିଲା। ଆଉ ତ ଚାଲନ୍ତୁ, ଏବେ ତ ରେଡ଼ି ହେଇଯାଇଛି ସବୁକିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ବି, ହେ ପ୍ରଭୁ, ହେ ଭଗବାନ, ହେ ମା ମଙ୍ଗଳା, ତମ ଦ୍ୱାରା ହିଁ ଏ ଦୁନିଆ ଚାଲିଛି, ତମ ପାଇଁ ହିଁ ଆମେ ରକ୍ଷା ପାଉଛୁ, ଆମର ନିଶ୍ୱାସ ଚାଲିଛି। ତମେ ଆମ ରିଷ୍ଟ ଖଣ୍ଡନ କରି, ଦୋଷାଦୋଷ କ୍ଷମା କରି ଆମକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସାହା ହୁଅ, ଦୋଷାଦୋଷକୁ କ୍ଷମା କର। ତମ ଭରସାରେ ଏ ଦୁନିଆ ଚାଲିଛି, ଆଉ ତମ ଭରସା ହିଁ। ମାନେ ପୂଜା କାମ ତ ସରିଗଲା, ଗୁଲୁ ବାବା ବି ପଳେଇଲେଣି। ଆଉ କ'ଣ କହିବି? ଯେତେ ଧର୍ମ ସେତେ ପରୀକ୍ଷା, ସେତେ କଷ୍ଟ। ଏଇଟା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଥଣ୍ଡା ହେଇଛି ମୋ ଗୁଲୁକୁ ଟିକେ ଔଷଧ ଖୁଆଇଦେବି। କାଲି ଆଉ ମନେ ମାନେ ଥଣ୍ଡା ଛାଡ଼ି ଯାଇଥିଲା ଟିକେ, ଆଉ ଥରେ ପୁଣି ଆଜି ଜ୍ୱର। ପାଣିରେ ତ ଲାଗୁଛି, କ'ଣ କରିବି ମୁଁ? ପାଣି ଲାଗିଲା ଥଣ୍ଡା ହେବନି? ଟିକେ ମୁଣ୍ଡ ଧୋଇ ବୋଲି ଭାବୁଥିଲି, କ'ଣ କରିବି? ନିଜ ଛୁଆ ପାଇଁକି ତା ମା ସବୁ କଷ୍ଟ ସହିପାରିବ। ତ ସେଥିପାଇଁ ମୁଣ୍ଡ ଯେଉଁଟା ହେଉଛି ହଉ, ସେଇଟା ପୁରା ମାନେ ମୁଣ୍ଡ ପୁରା ରୁପି ଫୁପି ହେଇକି ସବୁ ହେଲାଣି। ସେଥିପାଇଁ ବୋଲି କ'ଣ କରିବି ଆଉ? ତ ମୁଣ୍ଡଟା ସଫା କରିବାକୁ ଭାବୁଥିଲି, ଖରା ହେଲା, ଖରା ହେଉନଥିଲା, ସକାଳୁ ଗାଧେଇଥିଲି, ଗାଧେଇ ପକେଇଥାନ୍ତି ମୁଣ୍ଡ ଧୋଇକି, କିନ୍ତୁ ଖରା ହେଉନଥିଲା ବୋଲି ସଫା କରିନଥିଲି। ଦେଖିଲା ମୋ ପୁଅଟାକୁ ବି ଥଣ୍ଡା, ମୋତେ ଥଣ୍ଡା ହେଲା ବେଳକୁ ତାକୁ ଥଣ୍ଡା ହେଇଯାଉଛି, ଯେହେତୁ ସେ ଫିଡ଼ିଂ କରୁଛି। ସେଥିପାଇଁ ବୋଲି ମୁଁ ଆଉ ମୁଣ୍ଡ ସଫା କଲିନି। ନା ମୋ ପୁଅଟା ନା, ପୁଅଟା ଥଣ୍ଡା ହେଇଯାଉଛି ମୋ ପୁଅକୁ, ସେଥିପାଇଁ ବୋଲି ଥାଉ। ତ ସିରପ୍ଟା ଥଣ୍ଡା ପାଇଁକି ଖୁଆଇଥିଲି, ଭଲ ହେଇଯାଇଥିଲା। ତାପରେ ପୁଣି ଆଉଥରେ ପାଣିରେ କାଲି ଲାଗିଲା। ଆଉ ପାଣି ଲାଗିଲେ ଛଡ଼େଇଲେ କ'ଣ ଛାଡ଼ୁଛି ନା କ'ଣ? କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଔଷଧଟା ଟିକେ ଖୁଆଇବି। ସେ ସେଲେକ୍ ଟିକେ ଖାଇଥିଲା ତ, ଆଉ ଟିକେ ଗଲେ ଔଷଧଟା ଖୁଆଇକି ପୁଣି ଭାତ ଖୁଆଇବି। ତ ଖାଲି ଟିକେ ଆପଣମାନଙ୍କୁ ଗୋଟେ ଗୀତଟି ସେୟାର କରୁଛି ଆପଣ। ଜୀବନ ଦୁଇଟି ଦିନର, ଆଜି ଅଛି ପୁଣି କାଲିକି ନଥିବ ରେ। ଏତେ ହିଂସା ଗର୍ବ କହ ତ କାହିଁକି ରେ? ଯୋଉ ମଣିଷକୁ ଆଜି ତୁ ଚିହ୍ନୁନୁ, ସେଇ ମଣିଷକୁ ତୁ କାଲି ପାଇବୁନୁ। ଭଲ କିଏ ମନ୍ଦ କିଏ ତୁ ତ ଜାଣିଛୁ, ତଥାପି ତାଠାରୁ ତୁ ଦୂରେଇ ରହୁଛୁ। କହ କୋଉ ପ୍ରକାରେ ମଣିଷ ଜୀବନ ଦୁଇଟି ଦିନର, ଏବେ ଅଛି ପୁଣି ଏବେ ହିଁ ନଥିବ। ଏତେ ହିଂସା ଗର୍ବ କହ କାହିଁକି ରେ, ଗର୍ବ କହ କାହିଁକି ରେ। ସତେ ଜୀବନଟା କେମିତିକା? ଯିଏ ସମସ୍ତଙ୍କର ଭଲ ଚିନ୍ତା କରେ, ସମସ୍ତଙ୍କୁ ଭଲରେ ରଖେ, ସିଏ ହିଁ ଅଧିକା କାନ୍ଦେ, ସିଏ ହିଁ କଷ୍ଟ ପାଏ। ଆମେ ତ କ'ଣ କରୁଛୁ କ'ଣ ନାହିଁ ଉପରବାଲା ଜାଣିଛନ୍ତି। ତଥାପି କଷ୍ଟ ହିଁ ତ ଆମେ ପାଉଛୁ, ଆଉ କଷ୍ଟରେ ବି ରହୁଛୁ, ଆଉ ଏବେ ବି ଅଛୁ। ତ ଆପଣମାନେ ଜାଣିଛନ୍ତି। ତଥାପି ଉଦାହରଣ ସ୍ୱରୂପ ଆପଣମାନେ ଜାଣିଛନ୍ତି ଆମ ରାଣୀ ଦିଦିକୁ, ତ ଆପଣମାନେ ଜାଣିଛନ୍ତି ରାନୀ ପଣ୍ଡା, କିଏ ନ ଜାଣେ ତାଙ୍କୁ? ତାଙ୍କର ସେମିତି ହୃଦୟଟି ଅଛି। ତଥାପି ଦେଖନ୍ତୁ, ଆଜି ତାଙ୍କର ଦୁଃଖ ସମୟରେ ଯିଏ ଯିଏ ବି ତାଙ୍କ ପାଖରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମା ମଙ୍ଗଳାଙ୍କୁ ଖାଲି ଏତିକି ପ୍ରାର୍ଥନା କି ଜଲ୍ଦି ଭଲ କରିଦେବେ। ଆଉ ସେତିକି ପ୍ରାର୍ଥନା ବି କରିସାରିଛି। ଆଉ ଆପଣମାନେ ବି ଯଦି ଚାହୁଁ, ଯଦି ଗୋଟେ ଗୋଟେ ଟିକେ ଟିକେ ଭଲ ପାଇବା ଦେବେ, ରାଣୀ ଦିଦିଙ୍କର କିଛି ବି ହେବନି। ଆପଣମାନେ ବି ଯଦି ରାଣୀ ଦିଦିଙ୍କୁ ଭଲ ପାଉଛନ୍ତି ନା, ତାହେଲେ ନିହାତି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ନିଶ୍ଚିନ୍ତ ଲେଖନ୍ତୁ କମେଣ୍ଟରେ। ଆଉ ନିହାତି ରାଣୀ ଦିଦିଙ୍କୁ ବି ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ବି ବହୁତ ଭଲ ପାଇବା ଦେଉଛନ୍ତି, କାହିଁକିନା ରାଣୀ ଦିଦି କ'ଣ ଆପଣମାନେ ଜାଣିଛନ୍ତି। ହୋ ଦୁଃଖୀ ସିନା ବୁଝିବ ଦୁଃଖର ବେଦନା, ସୁଖୀ କି ଜାଣିବ ଦୁଃଖୀର ବେଦନା। ଭାବି ନାହିଁ ସିଏ କେବେ ସମୟ ଆସିବ, ସମୟର ବନ୍ଧାରେ ପୁଣି ଯୋଡ଼ି ହବ, ଓଲଟି ଯିବ ପୁଣି ଚକା ଭଉଁରୀ। ଏତେ ଗର୍ବ କାହିଁ କରୁଛ ଭାଇ, ଏତେ ଗର୍ବ କାହିଁ? ହଉ ଚାଲନ୍ତୁ, ଏମିତି ଟିକେ କଷ୍ଟ ଲାଗିଲା, ଆଖିରୁ ଲୁହ ଆସିଯାଉଛି ଯେତେବେଳେ ମାନେ ଭଲ ମଣିଷ ହିଁ ଏତେ କଷ୍ଟ ପାଆନ୍ତି। କିନ୍ତୁ ସମସ୍ତେ ଭଲ ଭଲ କରନ୍ତି, ମନ୍ଦ ବି କରନ୍ତି କିଛି କିଛି। ତଥାପି ଯେତେ ଭଲ କାମ କଲେ, ଯିଏ ଅଧିକା ବେଶୀ ଭଲ କାମ କଲା ନା, ତାକୁ ଭଗବାନ କଷ୍ଟ ଦିଅନ୍ତି। ଏମିତି ଟିକେ ଦୁଃଖ ଲାଗିଲା ମୋତେ, କଷ୍ଟ ଲାଗିଲା, ଆଖିରୁ ଲୁହ ବି ପଳେଇ ଆସୁଛି। ତ ଏମିତିରେ ଆମ ଜୀବନଟା ତ କାନ୍ଦି କାନ୍ଦି, ତଥାପି ଭଗବାନଙ୍କର ଆଶୀର୍ବାଦରୁ ଟିକେ ଭଲରେ ଅଛୁ। କାନ୍ଦିଲେ ମଧ୍ୟ ଭଗବାନ ସେତିକି ଭଲରେ ରଖୁଛନ୍ତି, ହଉ ରଖୁଥାନ୍ତୁ ସେମିତି। ଆମେ ସହିଯାଉଛୁ ବୋଲି ଭଗବାନ ଆମକୁ ଅଧିକା କଷ୍ଟ ଦେଉଛନ୍ତି। ଆଉ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ବି ଥାଆନ୍ତୁ। ଆଉ ଦୁଇ ପଦ ତ କହିଦେଇଛି, ଆପଣମାନଙ୍କୁ ଯଦି କିଛି ଭୁଲ ଥିବ କ୍ଷମା କରିବେ। କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଗୁଲୁ ମାମା ବି ଟିକେ ଶୋଇପଡ଼ିଛି। ମୋର ବି ସନ୍ଧ୍ୟା କାମ, ସନ୍ଧ୍ୟା ଦିଆ ବି ସରିସାରିଛି। ଆଉ ପିଲାଙ୍କ ତ ସିଏ ଦିନ ସାରା ଶୋଉନି, କିନ୍ତୁ ଆଜି ଯାହା ବି ଟିକେ ଶୋଇଲା, ମୁଁ ଟିକେ ନାକରେ ଔଷଧ ପକେଇଦେଲି। ଯେଉଁ ନାକରୁ ଖାଲି ପାଣି ବାହାରୁଛି ବୋଲି ନେସେଲ୍ ଡ୍ରପ୍ ଗୋଟେ ପକେଇ ଦେଇଛି। ନେସେଲ୍ ଡ୍ରପ୍ ଟିକେ ପକେଇଦେଲି, ତାପରେ ଟିକେ ଶୋଇଲା। ମୁଁ ଟିକେ ଏବେ ଯିବି, ଠାକୁର ବାସନ ସବୁ ପଡ଼ିଛି, ମାଜିବି। ତାପରେ ଏମିତି କ'ଣ ଟିକେ କାମ, ଭିଡ଼ିଓ ଗୋଟେ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି। ଗୁଲୁ ମାମା ପାଖରେ ଟିକେ ବସିକି ଏଡ଼ିଟିଂ କରିବି। ଟିକେ ଠାକୁର ବାସନ ଅଛି, ମାଜାମୁଜି କରିବି। ବୁଝୁଛନ୍ତି, ସକାଳୁ ଟାଇମ୍ ହେଉନି ନା, ମୁଁ ସେଥିପାଇଁ କାଟୁଛି। ତଣ୍ଟି ବି ଟିକେ ପେନ୍ ହେଉଛି। ଚାହା ପିଇବାକୁ ଇଚ୍ଛା ନାହିଁ, କିନ୍ତୁ ଚାହା ଟିକେ ପିଇ ଦେଉଛି ଏଥିପାଇଁ କି ଟିକେ ତଣ୍ଟି କାଟିଲେ ଆଉ କ'ଣ କରିବି? ଗରମ ପାଣି କରିକି ପିଉଛି ଟିକେ ଟିକେ, ତଣ୍ଟି ବି କାଟୁଛି। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ଗୋଟେ ଦିନ ଏଇ କଲର୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଗୋଟେ ଗଜରା ମାଳ ବନେଇବା। ତ ଗୁଲୁ ମାମା ଟିକେ ଶୋଇଛି, ଏବେ ବନେଇଲେ ହୁଅନ୍ତା ଯେ ଥାଉ, ଏବେ ତ ଭିଡ଼ିଓଟା ପକେଇ ଦେଇଛି ନା, ଆଉ ଆଜି ବନେଇବିନି, ଥାଉ, ଲଙ୍ଗ୍ ହେଇଯିବ ବେଶୀ ଭିଡ଼ିଓ। ତ ଆପଣମାନେ ନିହାତି ସପୋର୍ଟ କରିବେ, ଭଲ ପାଇବା ଦେବେ, ମୋ ପୁଅକୁ ବ୍ଲେସ୍ କରିବେ। ଗୁଲୁ ମାମା ଶୋଇଛି, ଦେଖ ଶୋଇଛି। ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ରହୁଛି, ଗୁଲୁ ବାବା ଆସିଲେ ଭିଡ଼ିଓକୁ ଏଣ୍ଡ କରିବା। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଡେଲି ବ୍ଲଗ୍ ଆପଣମାନେ ଜାଣିଛନ୍ତି, ଆମେ ଏଇ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛୁ କେଉଁଠି ନା କେଉଁଠି। ମୋ ପୁଅ ବି ଟିକେ ଭାଷା ଅଭାଷା ଟିକେ କହୁଛି, କାହିଁକିନା ସେ ଛୋଟ ଛୁଆ, ତାକୁ ତ ଜଣା ନଥାଏ, ତ ଭୁଲ ବୁଝିବେନି। ରହୁଛି, ଗୁଲୁ ବାବା ଆସିଲେ ଭିଡ଼ିଓ ଏଣ୍ଡ କରିବା। ଟାଟା। ମୋ ନାକରେ ଟିକେ ଔଷଧ ପକେଇଦେଲ। ମୁଁ ତା ନାକରେ ଦୁଇ ଟୋପା ଔଷଧ ପକେଇଲା ଆଗରୁ ତାକୁ ଶାନ୍ତି ଲାଗିଲା, ସେ ଶୋଇଲା। ଦୁଇ ଟୋପା ଔଷଧ ପକେଇଦେଲି ନାକରେ, ସେ କାନ୍ଦି ଗୋଟେ ଟୋପା। ହଁ, ନାକରେ ମୋର ହେଲେ ପକେଇଦେବ ଟିକେ। ତ ଚାଲନ୍ତୁ, ଗୁଲୁ ବାବା ଆଜି ଜଲ୍ଦି ପଳେଇ ଆସିଲେଣି, କାମ ନାହିଁ, କାହିଁକି ପିଲା ସାଥିରେ ଲାଗିଲେ ଟିକେ ଟାଇମ୍ ଅଛି, କାହିଁକି ବେପାର ନାହିଁ, ଭଡ଼ା ନାହିଁ, ସେଥିପାଇଁ ବୋଲି ଗୁଲୁ ବାବା ପଳେଇ ଆସିଲେ। ତ ଜାନୁ ଦେଖନ୍ତୁ, ଗୁଲୁ ବାବା ପଳେଇ ଆସିଲେଣି। ମୋର ସେ କେଉଁ ମେଡ଼ିସିନ ଆଣିଛ? କେଉଁ ମେଡ଼ିସିନ ଆଣିଛ?
ଗାଡ଼ିରେ ଅଛି, ଏଠି ନାହିଁ।
ମେଡ଼ିସିନ ଥଣ୍ଡା ପାଇଁ କେତେଟା ଦେଇଛି? ହଁ।
ଥଣ୍ଡା ଖାସ।
ଖାସ ପାଇଁ। ଖାସ ହେଉଛି କି ଏବେ ଖାଲି?
ଖାସ ହଉନି କି? ତଣ୍ଟି ଜର।
ତଣ୍ଟି କାଟୁଛି ବୋଲି ଖାସଟା ହେଉଛି, ତଣ୍ଟି ଜୋରରେ କାଟୁଛି। ଏଇଟା ଥଣ୍ଡା ପଡ଼ିଲେ ତ, ଏଇ ସନ୍ଧ୍ୟା ହେଇଗଲେ ତ ବେଶୀ ଟେନସନ୍ ମୋତେ ଆଉ।
ଆଉ 2-4 ଦିନ ଗଲା ପରେ ଦେଖୁ, ଗରମ ଲାଗିବ, ସେ ପବନ ଫ୍ୟାନ୍।
ତ ଚାଲନ୍ତୁ ସାଙ୍ଗମାନେ, ଥଣ୍ଡା ତ ଜୋରରେ ହେଇଛି। ମୁଣ୍ଡ ଧୋଇ ବୋଲି କହିଲି, କିନ୍ତୁ ମୁଣ୍ଡ ଧୋଇଲିନି। ମୋ ପିଲାକୁ ବି ଥଣ୍ଡା ହେଇଯିବ, ମୋତେ ବି ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୁଣ୍ଡ ବି ଧୋଇଲିନି। ମୁଣ୍ଡ ପୁରା ଓଇ ଭଳିଆ ହେଇଯାଇଛି। ତ ଚାଲନ୍ତୁ, ଗୁଲୁ ବାବା ମୋ ପାଇଁ ମେଡ଼ିସିନ ତ ଆଣିଦେଇଛନ୍ତି। କ'ଣ ମେଡ଼ିସିନ ଆଣିଛନ୍ତି ଟିକେ ରୁହନ୍ତୁ, ମୁଁ ଆସିଲା ପରେ କହିବି ଆପଣମାନଙ୍କୁ। ଖାଲି ତ ମେଡ଼ିସିନ ଖା ଆଉ ମେଡ଼ିସିନ ଖାଇ ଖାଇ ମେଡ଼ିସିନ ଗଛ ହେଇଗଲାଣି। ଥଣ୍ଡାଟା ମୁଁ ଯଦି ମେଡ଼ିସିନ ଥଣ୍ଡା ପାଇଁ ନ ଖାଇବେଲେ ମୋ ଥଣ୍ଡା ନ ଛାଡ଼ିଲେ, ମୋ ପିଲାର ଥଣ୍ଡା ହେଇଯାଇଛି ନା, ମୋତେ ଥଣ୍ଡା, ପିଲାକୁ ଥଣ୍ଡା ହେଉଛି, ସେଥିପାଇଁ ମୁଁ ବାଧ୍ୟ ହେଇକିରି ଖାଇବି। କେତେ ପ୍ରକାର ହେଇଦେଇଛି, ଦିଅ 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 ଦିଅ। ଇଏ ଓମି ଦେଇଛି, ଇଏ ଓମି, ଆଉ ଇଏ ଦେଇଛି
ହଁ, ଏଇଟା ତ ଦେଇଥିଲା ସେଦିନ ଡକ୍ଟର ରେଡ଼ି। ଏଇଟା କ'ଣ ଫାଷ୍ଟ ଆଉ ନାଁ ତ ଦେଖାଉନି କ'ଣ, ଆଉ ସବୁ କାଟା ହେଇଯାଇଛି। ଆଉ ଗୋଟେ ଆଉ ଇଏ ଗୋଟେ ଟାବଲେଟ୍ ହେଲେ କ'ଣ? ହଁ, ଏଇ ହଳଦିଆ ଯାକ ଦେଇଥିଲା ପରା ସେଦିନ ପବନ ଟିକେ। ଆଉ ଏଇଟା କ'ଣ? ନିମୁ
ଥଣ୍ଡା।
ନିମୁମା ନା କ'ଣ ଏଇଟା? କମ୍ପୋଜିସନ୍ କାଟା ହେଇଯାଇଛି, ମୁଁ ଜାଣିପାରୁନି ଏଇଟା କ'ଣ। ତିନି ପ୍ରକାରଟା ଖାଲି ପେଟରେ ଖାଇଦେଇକି।
ଗଭର୍ଣ୍ଣମେଣ୍ଟ।
ଦିଅ ମୋତେ ପାଣି ଟିକେ ଦେଇଦେଲା, ମୁଁ ଖାଇଦେଇଦିଏ ଆଗେ। ଥଣ୍ଡାଟା ଛାଡ଼ୁନି, ରାତି ନାକ ଚୁଣ୍ଟି ହେଉଛି। ସେ ନାକରେ ଔଷଧ ମୋର ହେଲେ ସେ ନେସାଲ ନାଇଁ, ମୁଁ ଝୁଣା ମାରି ଦେଇଥିଲି ଘରେ ସନ୍ଧ୍ୟାବେଳେ। ମୋର ହେଲେ ସେ ନେସାଲ ଡ୍ରପ୍ଟା ଆଣିକି ନାକରେ ଦୁଇ ଟୋପା ପକେଇ ଦେବ କି, ମୁଁ ନିଜେ ନିଜେ ପକେଇ ପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଔଷଧ ଖାଇବି। ସବୁଦିନ ତ ଔଷଧ ଖାଇବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍। ଆପଣମାନଙ୍କର ବ୍ଲେସ୍ ଥାଉ ସେମିତି, ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଟିକେ ଟିକେ। ଯଦି ସମୟ ମିଳିବ ତାହେଲେ ଆପଣମାନଙ୍କର ତ ସପୋର୍ଟ ପାଇଁ ବୋଲି ମୁଁ ଆସିଛି, ଟିକେ ଆପଣମାନଙ୍କ ସପୋର୍ଟ ପାଇଁ। ତ ରହିଲି, ଟାଟା। ଆପଣମାନେ ବି ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆମ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ଟାଟା, good night.